ଜୟ ଜଗନ୍ନାଥ, ମୁଁ ସିଦ୍ଧାନ୍ତ, ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରି ତାରାତାରିଣୀ ଯିବୁ ବୋଲି। ତ ବର୍ତ୍ତମାନ ଟାଇମ୍ ହେଇଛି ଏବେ 11ଟା। ଆଜି ଦେଖିପାରୁଥିବେ ପାଗ ବି ଆଜି ବହୁତ ବଢ଼ିଆ ଦେଇଛି। ଦେଖିପାରୁଥିବେ ପାଗ ବହୁତ ଭଲ ଦେଇଛି। ତ ଭାବୁଛୁ ଖରା ଯାଇ ଟିକେ ବୁଲାବୁଲି କରିଦେଇ ଆସିବା। ତ ତାରାତାରିଣୀ ମୁଁ ଥରେ ବ୍ଲଗ୍ ବନେଇଥିଲି, ତ ଆପଣମାନେ ନିଶ୍ଚିତ ଦେଖିଥିବେ। ଯଦି ନ ଦେଖିଥିବେ, ଯାଆନ୍ତୁ ଦେଖନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି ଆର ଭିଡ଼ିଓରେ, ତ ସେଇଟା ଯାଇକି ନିଶ୍ଚିତ ଆପଣମାନେ ଦେଖିଦେବେ। ତ ବର୍ତ୍ତମାନ ଏବେ ଖାଇଛୁ, ଖାଇକି ବାହାରି ସାରିଲୁ ଅଲରେଡ଼ି। ଖାଲି ଫ୍ରେଶ୍ ଫ୍ରେଶ୍ ବାହାରିକି ତାପରେ ଯିବା। ଏବେ ବର୍ତ୍ତମାନ ବାହାରିବା। ବର୍ତ୍ତମାନ ମୁଁ ଅଛି ଗଞ୍ଜାମରେ, ଗଞ୍ଜାମର ହିଞ୍ଜିଳିକାଟୁରେ ଅଛି ବର୍ତ୍ତମାନ। ତ ସବୁ ହିଞ୍ଜିଳି ପିଲା କି ଗଞ୍ଜାମ ପିଲା ସହିତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏବେ ଇଲେକ୍ସନ୍ ଟାଇମ୍ ଚାଲିଛି ଏପଟେ, 13 ତାରିଖରେ ଇଲେକ୍ସନ୍ ଅଛି। ତ ଦେଖିବା, ତ ଯିବା। ସେ ଯେଉଁ ପହଞ୍ଚି ଗଲାବେଳେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ତେଲ ପକାଇବାକୁ, ଦେଖିପାରୁଥିବେ। ତ ବର୍ଷା ହେଇଯାଏ ଟୋଟାଲି ଅଲଗା ପ୍ରକାର, ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଟୋଟାଲି। ଆମେ ବାହାରି ଯାଇଛୁ, ତ ପବନ କିଛି ଶୁଭାଯାଉନଥିବ, କ୍ଲିୟର ଆବାଜ। ବର୍ତ୍ତମାନ ଆମେ ଆସୁଛୁ ପେଟ୍ରୋଲ ଟାଙ୍କି ଏଇଠି। ବର୍ତ୍ତମାନ ଆମେ ତେଲ ପକେଇବୁ ଗାଡ଼ିରେ, ତାପରେ ବାହାରିକି ଯିବୁ। ଆଉ ବର୍ତ୍ତମାନ ଆମେ ତେଲ ପକେଇ ପଳେଇ ଦେଖିପାରୁଥିବେ। ବାହାରିଲୁ। ଏଇଟା ହେଲା ହିଞ୍ଜିଳିକାଟ ଟାଉନ୍, ଦେଖିପାରୁଥିବେ। ଏଇଟା ହେଲା ଗୋଲେଇ ଛକ ହିଞ୍ଜିଳିକାଟର। ତ ଏଇଠି ଲେଖା ହେଇଥିବ, ସେ ବୋର୍ଡ଼ରେ ଲେଖା ହେଇଛି ତାର ତାଙ୍କର ହିଞ୍ଜିଳିକା ପରିବା ମାର୍କେଟ। ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ ପୁଷ୍ପା ଟ୍ରକ୍ ଆସୁଛି। ଦେଖ, ରିଏଲିର ପୁଷ୍ପା ଟ୍ରକ୍ ଦେଖ, ଫିଲ୍ମ ପୁଷ୍ପା ଟ୍ରକ୍, ରିଏଲି ପୁଷ୍ପା ଟ୍ରକ୍। ଆରଥର ଯାଇଥିଲୁ କେଉଁଥିରେ କହିଲେ, ରୋପରେ ଯାଇଥିଲୁ। ତ ବର୍ତ୍ତମାନ ଏଇଟା ହେଲା ଗେଟ୍, ଦେଖିପାରୁଥିବେ, ଏଇଟା ହେଲା ରୋଡ଼। ତ ଏଇଠି ବର୍ତ୍ତମାନ ଟିକଟ୍ କରିବୁ। ତ ବର୍ତ୍ତମାନ ବସ୍ରେ ଯିବୁ ତାପରେ। ଆଉ ଏମିତି ଅଛି କିଛି ସୁବିଧା। ତ ସେପଟେ ରୋପରେ ଆରଥର ଯାଇଥିଲୁ ରୋପରେ, ନହେଲେ ଏଇଥିରୁ ନାହିଁ ଥରେ ବସ୍ରେ ଟ୍ରାଏ କରିବା। ତ ବସ୍ ଥରେ ଟ୍ରାଏ କରିବା। ତ ସେ ତଳେ ଦେଖିପାରୁଥିବେ, ଏଇ ଭିତରେ ସେଇଠି ରୋଷେଇବାସ ଫିଷ୍ଟ ଫିଷ୍ଟ କରୁଛନ୍ତି ସବୁ। ଆଉ ତ ବର୍ତ୍ତମାନ ଆମେ ଏଇଠି ଅଛୁ। ତ
ମାନସ ଆଉଛି ନା କଣ?
ମାନସ ଏଇଠୁ ଆସିବ, ସେଇଠୁ ଏଇ ଟିକେଟ୍ କରିବା, ତାପରେ ବସ୍ ଲାଗି, ତାପରେ ଆମେ ବସ୍ରେ ଯିବା। ଆଉ ଆଜ୍ଞା, ଏ ଉପରେ ଅଛି, ଆସିଲେନି। ତାପରେ ଏଇ ଟିକେଟ୍ କରିବୁ, ତାପରେ ବସ୍ ଅଛି, ତାପରେ ବସ୍ରେ ଯିବୁ। ଆଉ ତ ମାନସ ବର୍ତ୍ତମାନ ଆସୁଛି। ଆଉ ତ ଗଲା ପରେ ଉପରକୁ ଯାଇ ଭିଡ଼ିଓ କଣ୍ଟିନ୍ୟୁ ଜାଗା। ତ ଏଇଟା ଏଗୁଡ଼ା ସବୁ ଦୋକାନ ଫୋକାନ ହେବ। ତ ଏଇଟା ସବୁ କ୍ଲୋଜ୍ ଅଛି ଅବିକା ବର୍ତ୍ତମାନ। ଆଉ ଆଗକୁ ହେବ, ଏଗୁଡ଼ା ହେଇଯିବ। ଆଉ ତ ଆମେ ଯିବା ସେଇ ଉପରକୁ। ବର୍ତ୍ତମାନ ବସ୍ରେ ଆସିଲୁ। ତ ଏଇଟା ହେଲା କିଛି ଏଇଭଳି ପ୍ରକାର ଭିଉ। ଆଉ ତ ଆମେ ଯିବୁ ବର୍ତ୍ତମାନ ଏଇପଟେ, ଆଉ ଏଇପଟେ ଯିବା। ଆଉ ଆଜି ମଙ୍ଗଳବାର, ସେଥିପାଇଁ ଭିଡ଼ ପ୍ରବଳ। ଏଇଟା ଦେଖିପାରୁଥିବେ ମନ୍ଦିର। ଆଉ ତ ଆମେ ଯିବୁ ବର୍ତ୍ତମାନ ସେପଟକୁ ଫ୍ରଣ୍ଟକୁ। ମନ୍ଦିର ଖୋଲା ହେଇନି ଏପର୍ଯ୍ୟନ୍ତ। ତ ଏଇଟା ହେଲା ଦେଖିପାରୁଥିବେ ମାଆଙ୍କ ମନ୍ଦିର। ତ ଏଇପଟୁ ଆସିଗଲେ ଏମିତି ହେଇକି, ତ ସେପଟଟା ହେଲା ଭ୍ୟୁ ପଏଣ୍ଟ, ଏପଟେ ଭ୍ୟୁ ପଏଣ୍ଟ। ତ ବର୍ତ୍ତମାନ ଆମେ ଯିବା ସେଇପଟକୁ। ତ ମାଆଙ୍କ ବର୍ତ୍ତମାନ ମନ୍ଦିର କ୍ଲୋଜ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ହେଲା ରୁପ୍, ଆସିଥିଲେ ଏଇପଟେ ଆସିଥାନ୍ତେ। ତ ଏଇଟା ହେଲା ଭ୍ୟୁ। ଆଉ ତ ଅଲରେଡ଼ି କାମ ବି ଚାଲିଛି, ଆହୁରି ବହୁତ କାମ ଅଛି। ହଁ, ରୁପରେ ଆସିଲେ ସେଠି ସେଇପଟେ ଆସିଥାନ୍ତା, ଏଇପଟେ ଯାଇ ଉଠିକି ଯାଇଥାନ୍ତା ଉପରକୁ। ଏଗୁଡ଼ା ଆମେ ଯେତେବେଳେ ଭାଇ ଆସିଥିଲେ, ଏଗୁଡ଼ା ପାଉଛ କିଛି ହେଇନଥିଲା ନା। ବର୍ତ୍ତମାନ ଏବେ ପାଉଛ ଯାଇଛି, ବହୁତ ବଢ଼ିଆ ଲାଗୁଛି।
ପାହାଚ ଲୋକ କୋଉ ପଟେ ଯାଉଛନ୍ତି? ସେପଟେ।
ଏଠି ଅଲଗା ପ୍ରକାର ଦେଖାଯାଉଛି, ମାନେ ଚାରିଆଡ଼େ ପ୍ରାୟତଃ ଫାଙ୍କା ନା। ଏଇଟା ଦେଖିପାରୁଥିବେ ରୁପେ ଆଉ। କିଛି ଜାଗା ଅଲଗା ପ୍ରକାର। ଏଇଟା ହେଲା ଭ୍ୟୁ ପଏଣ୍ଟଟା, ତା ଉପରକୁ ଯିବା, ସେଇ ଉପରକୁ। ଦେଖିପାରୁଥିବେ, ଏଇଟା ହେଲା ମାଆଙ୍କ ମନ୍ଦିର। ତ ଏଇଠି ବର୍ତ୍ତମାନ ଆମେ ଫଟୋ ଫଟୋ ଉଠାଉଥିଲୁ। ତ ବର୍ତ୍ତମାନ ମୁଁ ଯାଉଛି ସେପଟକୁ। ତ ଏଇଟା ହେଲା ବାଟ, ଦେଖିପାରୁଥିବେ। ସେଇପଟକୁ ଯିବ, ଫଟୋ ଫଟୋ ଉଠେଇ ପାରିବ। ଏଇ ବରଗଛଟା ଥିଲା, ଭଲ ଫଟୋ ଆସୁଥିଲା। ଦେଖିପାରୁଥିବେ, ପୁରା ଟପ୍ ଉପର ଭ୍ୟୁ ପଏଣ୍ଟ ଏଇଟା। ତା ଉପରକୁ ଯାଉଛି ଆଉ। ଏ ସିଡ଼ି ଚଲେଇଲା ଦେହ କଣ ହେଇଯାଉଛି ଆଉ। ଦେଖିପାରୁଥିବେ ଆଉ। ଭାଇ, ଉପରେ ପବନ ଦଉଛି, ଆସ। ଅଲଗା ପ୍ରକାର ଭଲ ପବନ ବି ହେଉଛି ଆଉ ଉପରେ। ଉପରେ ବହୁତ ଥଣ୍ଡା ଲାଗୁଛି। ମହେନ୍ଦ୍ରଗିରି ଯାଇଥିଲେ, ମହେନ୍ଦ୍ରଗିରି ସେଠି ଭଲ ଥଣ୍ଡା ଥିଲା। ତ ଏଇଟା ଯେହେତୁ ପାହାଡ଼ ରହୁଛି, ତ ଭଲ ପାଗ ବି ଦେଇଛି, ସେଟା ବହୁତ ଭଲ ଥଣ୍ଡା ବି ଲାଗୁଛି। ତ ମାଆଙ୍କ ଯାଇଥିଲି ଦର୍ଶନ କରିବା ପାଇଁ, ଯାଉଥିଲି ଯିବୁ ମନ୍ଦିର ଭିତରକୁ। ତ ଭିଡ଼, 2ଟାରେ ଖୋଲା ହେଉଛି, 12ଟାରେ, 12:30ରେ ବନ୍ଦ, 2ଟାରେ ଫେଣି ବନ୍ଦ ହେଉଛି। 12:30ରୁ 2ଟା ବନ୍ଦ ରହୁଛି, ତାପରେ 2ଟାରୁ ରହୁଛି 5:30 ଯାଏଁ ଖୋଲା ରହୁଛି। ଆଉ ଯେଉଁ ଲୋକ ବହୁତ ଭିଡ଼ ଅଛନ୍ତି, ତ ଲୋକ ଫାଙ୍କା ହେଇଯାଉ, ଯିବା, ଆରାମସେ ବୁଲାବୁଲି କରିଦେଇ ଆସିବା। ଅଲଗା ପ୍ରକାର ସୁକୁନ। ହଁ, ଏଇଠି ବସୁନ ଭାଇ, ଏଇଠି ବସ୍ତା, ଏଇଠି ଫଟୋ ଉଠେଇବା। ତ ବର୍ତ୍ତମାନ ସରିଗଲା ଅଲରେଡ଼ି, ଠାକୁର ମାଆଙ୍କ ଦର୍ଶନ କରିଦେଲୁ। ତ ଏଇଟା ଦେଖିପାରୁଥିବେ, ତା ଭିତରେ ଫୋନ୍ ଆଲା ନା ଫୋନ୍ ଭିଡ଼ିଓ ବନେଇଥାନ୍ତି। ଏଇଠି ଫଟୋ ଉଠିଲେ ଭଲ ଆସିବ। ଏଇଠି ଉଠେଇବା ଫଟୋ। ମାଆଙ୍କର ଯଜ୍ଞ ହୁଏ, ଦେଖିପାରୁଥିବେ, ଯଜ୍ଞ କୁଣ୍ଡ ଏଇଟା। ମାଲୋ ତୁମି ସହାୟତା। ବର୍ତ୍ତମାନ ବୁଲାବୁଲି ସରିଗଲା, ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ। ତ ବର୍ତ୍ତମାନ ବାହାରୁଛୁ ଯିବୁ ବୋଲି ଆଉ ଏଇପଟେ ଯିବେ ଆଉ। ଆସିବ, ତାପରେ ବସ୍ରେ ଫେଣି ବସିବୁ, ତଳକୁ ଯିବୁ, ତାପରେ ଯାଇକି ଘରକୁ ଯିବୁ ଆଉ। ଏଇଟା ଗୋଟେ ସିନେମା କାମ ଚାଲିଛି ବର୍ତ୍ତମାନ ମାଆଙ୍କ ପୀଠ। ଏବେ ବି ଜୋରସୋର କାମ ଚାଲିଛି। ତ ବର୍ତ୍ତମାନ ଏ ବସ୍ରୁ ଓହ୍ଲେଇଲି, ତାପରେ ଯାଉଛି ଗୋଟେ ଗାଡ଼ି ନେଇକି ତାପରେ। ଜୟ ମା ତାରିଣୀ। ତ ବୁଲାବୁଲି ସରିଗଲା। ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେତେ ସବୁ ହିଞ୍ଜିଳିକଟ, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେତେ ସବୁ ପିଲା ଅଛନ୍ତି, ଯିଏ ବି ଦେଖୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜଣାଇ ଭୁଲିବେନି। କମେଣ୍ଟ କରି ଜଣାଇବେ କି ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବୋଲି। ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜଣାଇ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।